10,000 ଟଙ୍କିଆ ନୋଟ୍ ଆଣିବାକୁ ଚାହୁଁଥିଲେ ରାଜନ। 10,000 ଟଙ୍କିଆ ନୋଟ୍ର ହୋଇଥିଲା ପରିକଳ୍ପନା। ପ୍ରସ୍ତାବକୁ ଗ୍ରହଣ କରିନଥିଲେ ସେତେବେଳର ଅର୍ଥମନ୍ତ୍ରୀ। ଦିନେ 5,000 ଓ 10,000 ଟଙ୍କିଆ ନୋଟ୍ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଏକଥା ଆଶ୍ଚର୍ଯ୍ୟ କରୁଥିଲେ ମଧ୍ୟ ସତ। କିନ୍ତୁ ଏହି ପ୍ରସ୍ତାବକୁ ବିଭିନ୍ନ କାରଣ ଦର୍ଶାଇ ଗ୍ରହଣ କରାଯାଇନଥିଲା। ବର୍ତ୍ତମାନ ଦେଶର ସବୁଠୁ ବଡ଼ ନୋଟ୍ 2000 ଟଙ୍କିଆ ପ୍ରତ୍ୟାହାରକୁ ନେଇ ବିତର୍କ ଜାରି ରହିଛି। ସବୁଠି 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାରର କାରଣ ଖୋଜା ଚାଲିଥିବା ବେଳେ ଏହାର ପରିବର୍ତ୍ତନ କରିବା ନେଇ ବ୍ୟାଙ୍କଗୁଡ଼ିକରେ ଭିଡ଼ ଜମୁଛି। କିନ୍ତୁ ବର୍ତ୍ତମାନ ଆଉ ଏକ ଆଶ୍ଚର୍ଯ୍ୟ କଲା ଭଳି ଖବର ସାମ୍ନାକୁ ଆସୁଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନଙ୍କ ଅମଳରେ ରିଜର୍ଭ ବ୍ୟାଙ୍କ ଦେଶରେ 5000 ଟଙ୍କିଆ ଓ 10,000 ଟଙ୍କିଆ ଭଳି ବଡ଼ ନୋଟ୍ ପ୍ରଚଳନ କରିବାକୁ ପ୍ରସ୍ତାବ ଦେଇଥିଲା। 2014 ଅକ୍ଟୋବରରେ ରିଜର୍ଭ ବ୍ୟାଙ୍କ ସେହି ପ୍ରସ୍ତାବ ଦେଇଥିଲା। ବଡ଼ ନୋଟ୍ ଆଣିବା ପଛର କାରଣ ବିଷୟରେ ରିଜର୍ଭ ବ୍ୟାଙ୍କ କହିଥିଲା ଯେ ଦେଶର ଦରଦାମ ବହୁତ ବଢ଼ିଯାଇଥିବାରୁ 1000 ଟଙ୍କିଆର ମୂଲ୍ୟ ହ୍ରାସ ପାଇଛି। ଲୋକମାନଙ୍କ ହାତରେ ମୁଦ୍ରାସ୍ଫୀତ ହାର ଅନୁସାରେ ବଡ଼ ନୋଟ୍ ପହଞ୍ଚାଇବା ଲାଗି 5000 ଟଙ୍କିଆ ଓ 10,000 ଟଙ୍କିଆ ନୋଟ୍ର ପରିକଳ୍ପନା କରାଯାଇଥିଲା। ତେବେ ଯେତେବେଳେ 2000 ଟଙ୍କିଆ ନୋଟ୍ର ବ୍ୟବହାର ସାଧାରଣ ଲୋକଙ୍କ ପାଇଁ ବିଶେଷ କାମରେ ଆସିପାରିନାହିଁ, ନିହାତି ଭାବରେ 5000 ଓ 10,000 ଟଙ୍କିଆ ନୋଟ୍ର ବ୍ୟବହାର ସାଧାରଣ ଲୋକଙ୍କ ପାଇଁ ହୋଇନପାରେ ବୋଲି ଆଲୋଚନା ହେଉଛି। କିନ୍ତୁ ସେହି ସମୟରେ ଅର୍ଥମନ୍ତ୍ରୀ ଦାୟିତ୍ୱ ତୁଲାଉଥିବା ଅରୁଣ ଜେଟଲୀ ଏହି ପ୍ରସ୍ତାବକୁ ଗ୍ରହଣ କରିନଥିଲେ। ତେବେ 2000 ଟଙ୍କିଆ ନୋଟ୍ ଆଣିବା ଲାଗି 2016 ମେ ରିଜର୍ଭ ବ୍ୟାଙ୍କ ଏହାର ନୀତିଗତ ମଞ୍ଜୁରୀ ପ୍ରଦାନ କରିଥିଲା। ରିଜର୍ଭ ବ୍ୟାଙ୍କ ପକ୍ଷରୁ ପବ୍ଲିକ ଆକାଉଣ୍ଟସ କମିଟିକୁ ଏହି ତଥ୍ୟ ଦିଆଯାଇଥିଲା। ଅବଶ୍ୟ 2015 ସେପ୍ଟେମ୍ବରରେ ରାଜନ ନିଜ ଆଡୁ ସଫେଇ ଦେଇ କହିଥିଲେ ଯେ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ନକଲି ନୋଟ୍ ତିଆରି କରି ସମସ୍ୟା ସୃଷ୍ଟି କରିବାର ଆଶଙ୍କା ଥିବାରୁ ବଡ଼ ନୋଟ୍ ଛପାଇବା ପ୍ରସ୍ତାବକୁ ସରକାର ଗ୍ରହଣ କରିନଥାଇପାରନ୍ତି। 1938ରେ ଭାରତ 10,000 ଟଙ୍କିଆ ପ୍ରଚଳନ କରିଥିଲା। 1946ରେ ତାହାକୁ ଅଚଳ ଘୋଷଣା କରିଥିଲା। 1954ରେ ପୁଣି ଥରେ ସେହି ନୋଟ୍ ଆଣିଥିଲା ଓ 1978ରେ ତାହାକୁ ପୁଣି ଅଚଳ ଘୋଷଣା କରାଯାଇଥିଲା। Bureau report, Rising Odisha.